ବିଜେପି କଡ଼ା ଟକ୍କର ଭିତରେ ପୁଣି ଶାସନ ଗାଦିରେ ବସିପାରନ୍ତି ଦିଦି। ଟାଇମ୍ସ ନାଉ ସି ଭୋଟର ଓପିନିଅନ ପୋଲରେ ସଂକେତ, 107 ଆସନ ଜିତିପାରେ ବିଜେପି। ଆସାମ ଓ ପୁଡୁଚେରୀରେ ଏନଡିଏ ବାଜିମାତ ସମ୍ଭାବନା। ପ୍ରକାଶ ପାଇଲା ଆଇଆଇଟି ଜେଇଇ ମେନ୍ ପରୀକ୍ଷା ଫଳ। 99.9 ସ୍କୋର ସହ ଓଡ଼ିଶା ଟପ୍ପର ହେଲେ ଗୌତମ ଦାସ। 100% ନମ୍ବର ସହ କୃତକାର୍ଯ୍ୟ ହୋଇଛନ୍ତି 6 ଜଣ ଛାତ୍ରଛାତ୍ରୀ। ଟାସ୍କଫୋର୍ସ ଗଠନ ପରେ ଶିମିଳିପାଳ ନିଆଁ ରୋକିବାକୁ ଘଟଣାସ୍ଥଳରେ ଦୁଇଟି ଓଡ୍ରାଫ୍ ଟିମ୍। ବାରିପଦାର ପିଠାବଟା ରେଞ୍ଜ ଓ ଯଶୀପୁର ରେଞ୍ଜରେ ହେଲେ ମୁତୟନ। ବିଳମ୍ବରେ ହେଲେ ବି ଭାଙ୍ଗିଲା ପ୍ରଶାସନ ନିଦ। ଭୁବନେଶ୍ୱରରେ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ ପ୍ରତିଷ୍ଠା କରିବାକୁ ଚିଠି ଲେଖିଲେ ଧର୍ମେନ୍ଦ୍ର। କେନ୍ଦ୍ର ସରକାର ଘୋଷଣା ପରେ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି କଲେ ଅନୁରୋଧ। ଭୌଗୋଳିକ ଅବସ୍ଥିତି ଓ ମାନବ ସମ୍ବଳ ଦୃଷ୍ଟିରୁ ଭୁବନେଶ୍ୱର ଉପଯୁକ୍ତ। ସୁଧାଂଶୁଙ୍କ ସ୍ଥାନରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଳିଲା ପୁଲିସ କମିଶନର ପଦ। ସୌମେନ୍ଦ୍ର କହିଲେ, ସରକାର ଗୁରୁ ଦାୟିତ୍ୱ ଦେଇଥିବାରୁ ଧନ୍ୟବାଦ। ସେପଟେ ବିଦାୟୀ କମିଶନର କହିଲେ, କରୋନା ସମୟରେ ସର୍ବୋତ୍ତମ ପ୍ରଦର୍ଶନ କରିପାରିଛି ଲୋକଙ୍କ ଶ୍ରଦ୍ଧା ଓ ସମ୍ମାନ।